ନମସ୍କାର ସମସ୍ତଙ୍କୁ ସପ୍ରେମ। ଆଜି ପବିତ୍ର ଫକୀରମୋହନ ଦାସଙ୍କର ପୁଣ୍ୟ ଦ୍ୱାଦଶତମ ତିଥି। ଯେଉଁ ଫକୀରମୋହନ ଦାସ ଥିଲେ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ଆଜି ଆମ ଗହଣରୁ ସେ ଆମ ଗହଣରେ ନାହାନ୍ତି। ଦୀର୍ଘ ଜୀବନ ଇଂରେଜମାନଙ୍କ ସହିତ ଲଢ଼େଇ କରି ଆମକୁ ସେ ସ୍ୱାଧୀନତା ଦେଇଛନ୍ତି। ଆଜି ତାଙ୍କର ଦେହାନ୍ତରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାବାସୀ ସମସ୍ତେ ମର୍ମାହତ। ତାଙ୍କର ଆଜି ଏଇ ଦ୍ୱାଦଶତମ ତିଥିରେ ଆଜି ଆମ ଗହଣରେ ଅଛନ୍ତି ବର୍ଷିଆନ ସ୍ୱାଧୀନତା ସଂଗ୍ରାମୀ, ଶତାୟୁ ସ୍ୱାଧୀନତା ସଂଗ୍ରାମୀ ଏବଂ ସ୍ୱାଧୀନତା ସଂଗ୍ରାମ ସମିତିର ଯିଏ ଅଛନ୍ତି ଜିଲ୍ଲା ସଭାପତି କେନ୍ଦ୍ରାପଡ଼ାର ଶ୍ରୀଯୁକ୍ତ ବିମ୍ବାଧର ମୁଦୁଲି ସାର୍ ଅଛନ୍ତି। ଆଜି ତାଙ୍କ ଗହଣରେ ଯେ ଫକୀରମୋହନ ଦାସ ଥିଲେ, ତାଙ୍କର ଦେହାନ୍ତ ହୋଇଯାଇଛି। ଆଜି ତାଙ୍କ ଦ୍ୱାଦଶତମ ତିଥିରେ ଯେ ଆଜି କାର୍ଯ୍ୟକ୍ରମରେ ଯିଏ ମୁଖ୍ୟ ଆକର୍ଷଣ ଅଛନ୍ତି ସ୍ୱାଧୀନତା ସଂଗ୍ରାମ ସମିତିର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି, ସମସ୍ତଙ୍କର ପ୍ରିୟ ବର୍ଷିଆନ ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ବିମ୍ବାଧର ଦାସ, ବିମ୍ବାଧର ମୁଦୁଲି ମହୋଦୟଙ୍କୁ ଆଜି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମଉସା, ଆପଣ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ହୃଦୟରେ ଆପଣ ସ୍ଥାନ ପାଇଛନ୍ତି। ଆପଣଙ୍କର ଜଣେ ସାଙ୍ଗ, ଜଣେ ସହଯୋଗୀ ସାଥୀ ଫକୀରମୋହନ ଦାସ ଆଜି ଚାଲି ଯାଇଛନ୍ତି। ତାଙ୍କର ଆଜି ଦ୍ୱାଦଶତମ ତିଥି। ଏହି ତିଥି ଅବସରରେ ଆପଣ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ ବିମ୍ବାଧର ମୁଦୁଲି ମହୋଦୟ?
ରଖିବା ପାଇଁ ବି ଚାହେଁ ଯେ ଏଠି ଗୋଟିଏ ତା'ର ଷ୍ଟାଚୁ ନିର୍ମାଣ କରାଯାଉ, କଲେ ସମସ୍ତଙ୍କର ଟିକେ ମନୋଭାବ ଭଲ ଆସିବ। ଆଉ ମୁଁ ଏତିକି କହୁଛି।
ଆଚ୍ଛା, ଯୁବକମାନଙ୍କୁ କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ?
ଯୁବକମାନଙ୍କୁ ଏଇଥିରେ ଭର୍ତ୍ତି କରିବା ପାଇଁ ମୁଁ ଅନୁରୋଧ କରୁଛି।
ଯାହା ହଉ, ଧନ୍ୟବାଦ। ଆପଣ ଏ ପରିଣତ ବୟସରେ ମଧ୍ୟ ଆଜି ଫକୀର ଦାସଙ୍କର 12ତମ ମାନେ ଦ୍ୱାଦଶତମ ତିଥିରେ ଯୋଗ ଦେଇଛନ୍ତି। ଆଜି ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣ ଆହୁରି ଦୀର୍ଘ ସମୟ ଆମ ଜୀବ ଗଣରେ ରହନ୍ତୁ, ଏତିକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଆଡ଼ଭୋକେଟ୍ ପ୍ରଦୀପ ଦାସ, ମାନେ ଆମର ଜନଶକ୍ତି ପାର୍ଟିର ଯିଏ ରାଜ୍ୟ ସଭାପତି ଅଛନ୍ତି ଆଡ଼ଭୋକେଟ୍ ପ୍ରଦୀପ ଦାସଙ୍କୁ ନିବେଦନ କରିବି, ସେ ଆଜି ଫକୀରମୋହନ ଦାସଙ୍କ ସମ୍ପର୍କରେ ପଦେ ବାର୍ତ୍ତା ରଖିବେ।
କିଛି କହିବେ।
ଫକୀରମୋହନ ଦାସ ଯିଏ ଆମର ସ୍ୱାଧୀନତା ସଂଗ୍ରାମୀ ଥିଲେ, କେନ୍ଦ୍ରାପଡ଼ା ଜିଲ୍ଲାରେ ତାଙ୍କର ଯେଉଁ ଛାଞ୍ଚ ଛାଡ଼ି ଯାଇଛନ୍ତି, 100 ବର୍ଷ ପରେ ତାଙ୍କର ଆଜି ଯେଉଁ ମୃତ୍ୟୁ ହେଇଛି, ଦେହାନ୍ତ ହେଇଛି, ସେ ଆଜି ତାଙ୍କର ଦ୍ୱାଦଶାହରେ ଆମେମାନେ ସବୁ ଯୋଗ ଦେଇଥିଲୁ। ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦିଆଗଲା, ଶୋକସଭା ମଧ୍ୟ ହେଲା। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆମେ କାହିଁକି ସ୍ମରଣ କରିବା? ସେମାନଙ୍କୁ ଆମେ ସ୍ମରଣ ଏଇଥିପାଇଁ କରୁ, ତାଙ୍କର ସେବା, ତାଙ୍କର ତ୍ୟାଗ, ଦେଶ ପାଇଁ ଉତ୍ସର୍ଗୀକୃତ ଜୀବନ ଏଇଟା ଥିଲା ତାଙ୍କର, ଯେଉଁଥିପାଇଁ ସେତେବେଳରେ ଯେଉଁ ବଳିଷ୍ଠ ଇଂରେଜ ସରକାରକୁ ସେମାନେ ହଟାଇ ପାରିଥିଲେ। ଆଉ ବିଶେଷ କରି ତାଙ୍କଠୁ ଆମେ ଗୋଟେ କଥା ଶିଖୁ, ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ସେମାନେ ଅନୁପ୍ରାଣିତ ହୋଇଥିଲେ ଏବଂ ଯେଉଁଟାକି ଧର୍ମ ନିରପେକ୍ଷ ଭାରତବର୍ଷକୁ ଯେଉଁ ଗଠନ କରିବା ତାଙ୍କର ସ୍ୱପ୍ନ ଥିଲା, ସେ ସ୍ୱପ୍ନ ତାଙ୍କର ସାକାର ହେଲା। ଆଜି କିନ୍ତୁ ସ୍ୱପ୍ନ ସାକାର ହେଇଛି। ଏବଂ ଆମର ଯେଉଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ଥିଲା 7 ପାପ 18 ବାଣୀ 11 ବ୍ରତ, ସେଟାକୁ କେହି ପାଳନ କରୁନାହାନ୍ତି। ସେପାଇଁ ଆଜି ଦୁଃଖ ଆଉ ପରିତାପର କଥା। ଆଜି ଯେଉଁ ଏକାଦଶ ତାଙ୍କର ବ୍ରତ ଥିଲା, ଯେଉଁଟା ସତ୍ୟ, ଅହିଂସା, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଏ କଥା ଆମେ କେହି ପାଳନ କରୁନା ଜୀବନରେ। 7 ପାପ ଯେଉଁଟା ସେ ଲେଖିଛନ୍ତି, 18 ବାଣୀ ମଧ୍ୟ ଦେଇଛନ୍ତି। ଆପଣଙ୍କ ରଚନାତ୍ମକ କାର୍ଯ୍ୟକ୍ରମରେ ମହାତ୍ମା ଗାନ୍ଧୀ ମଧ୍ୟ ଅନେକ ସମୟରେ ଗଛ ଲଗାଇବା ଏବଂ ଆଉ ବିଶେଷ କରି ହରିଜନ ପଦଯାତ୍ରା, ହରିଜନ ପତ୍ରିକା ତାଙ୍କର ସବୁଠାରୁ ଲୋକପ୍ରିୟ ଥିଲା, ଯେଉଁଥିପାଇଁ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରୁ ଆମେ ଶିଖୁ। ଥରେ ଜଗନ୍ନାଥଙ୍କ ମନ୍ଦିରକୁ ସେତେବେଳେ ଅଛୁଆଁ ଲୋକ ଯାଉନଥିଲେ, କସ୍ତୁରବାଇ ପଶିଗଲେ। ସେ କିନ୍ତୁ 3 ଦିନ କାଳ ଛାଡ଼ିଦେଲେ ଦାନା, ଖାଇଲେ ନାହିଁ ଅନାହାରରେ, ଯେ କାହିଁକି ତୁ ଏକା ଗଲୁ ଆଉ ଅନ୍ୟ ସହକର୍ମୀକି ନେଲୁନି? ଯେଉଁଠି ଛୁଆଁ ଅଛୁଆଁ ଭେଦଭାବ ଯେଉଁ ମନ୍ଦିରରେ ଅଛି, ତୁମେ ଗଲ କାହିଁକି? ଆଉ ଗୋଟେ କଥା, ବିଶେଷ କରି ତାଙ୍କ ସ୍ତ୍ରୀ ଯେତେବେଳେ ଗହମ ପେଶନ୍ତି, ତାପରେ ତାଙ୍କୁ ଖାଇବାକୁ ଦିଅନ୍ତି, କାମ ନ କଲେ ଖାଇବା ବନ୍ଦ। ଏଇ ଯେଉଁ କଥା ଆଜି ଯୁବପିଢ଼ିମାନେ ପଳାଉଛନ୍ତି, ସେଥିପାଇଁ ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତେ ଗାନ୍ଧୀ ବାର୍ତ୍ତାରେ ଅନୁପ୍ରାଣିତ। ଧନ୍ୟବାଦ, ନମସ୍କାର।
ଆଉ ଶେଷ କଥା ପଚାରିବି ପଦେ, ଫକୀର ବାବୁଙ୍କର ଯେଉଁ ବଳିଦାନ କେନ୍ଦ୍ରାପଡ଼ା ପାଇଁ କ'ଣ ରଖିଛି, ବାର୍ତ୍ତା ରଖୁଛି, ଯେଉଁଥିପାଇଁ ଆଜି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା?
ଦେଖନ୍ତୁ, ଫକୀର ମୋହନ ଦାସ ଯେଉଁ 100 ବର୍ଷ ତଳେ ଜନ୍ମ ହେଇଥିଲେ ଏବଂ ତାଙ୍କର ଯେଉଁ ବାଳକ ସ୍ୱଭାବ ସମୟରେ ଯେତେବେଳେ ସିଏ 25-30 ବର୍ଷ ବୟସରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଲେ, ସେତେବେଳେ ଯୁବକମାନେ ସାଧାରଣତଃ ଏଇଥିରେ ଝାସ ଦେବା କ୍ୱଚିତ ବିରଳ ଥିଲା। ତେଣୁ ଫକୀରମୋହନ ଦାସଙ୍କ ପରି ଯେଉଁମାନେ ଥିଲେ, ସେମାନେ ନିଶ୍ଚିନ୍ତ ଭାବେ ତ୍ୟାଗ, ସେବା, ଆଦର୍ଶ ଏ ଜାତି ପାଇଁ, ଏ ଦେଶ ପାଇଁ ଦେଇଯାଇଛନ୍ତି। ସେଥିପାଇଁ ଆମେ ତାଙ୍କୁ ଆଜି ପୂଜ୍ୟ ସେ ଆମର।
ଧନ୍ୟବାଦ ପ୍ରଦୀପ ବାବୁ, ଯାହା ଆଜି ଫକୀରମୋହନ ଦାସଙ୍କର ଦ୍ୱାଦଶ ତିଥିରେ ଆପଣ ଯୋଗ ଦେଇଛନ୍ତି, ଆପଣ ବାର୍ତ୍ତା ରଖିଲେ। ଆମେ ଆଶା କରିବୁ ଫକୀରମୋହନ ଦାସଙ୍କର ଯେଉଁ ବାର୍ତ୍ତା ସାରା ଯୁବପିଢ଼ି ଅନୁପ୍ରାଣିତ ହେବେ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏଇ ଯେଉଁ।